ଆଜି ପୁଣି ଜଣେ ମୁଖ୍ୟମନ୍ତ୍ରୀ ନିଜସ୍ୱ ବୁଦ୍ଧି ନଥାଇକିରି ପର ଦ୍ୱାରା ପରିଚାଳିତ ହେଉଛି। ପାଣ୍ଡିଆନ କିଏ? ବାହାର ଦେଶର ଲୋକ। ଆପଣ ଯେମିତି କହିଲେ ଆମେ ଓଡ଼ିଶାର ଲୋକ, ଆପଣ କହିଲେ ଆମେ ଓଡ଼ିଶା ମା ମାଟିର ଲୋକ, ଆମ ଓଡ଼ିଶା ମା ମାଟିର ମୁଖ୍ୟମନ୍ତ୍ରୀ ହେଲା।
ଆଜ୍ଞା, ଏତିକିରେ ସରିନି ଏ ଦୃଶ୍ୟ, ଆଗକୁ ରହିଛି ଭୟଙ୍କର ପିଟାପିଟିର ଦୃଶ୍ୟ। କେଉଁଭଳି ଭାବରେ ଆକ୍ରମଣ କରାଯାଇଛି ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତିକି ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସେତିକି ରାଜନୀତି ମାହୋଲରେ ସରଗରମ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଏହି ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ବୟାନ କରୁଛି ବିଜେଡ଼ି ନେତାଙ୍କୁ କେଉଁଭଳି ଘୃଣା କରୁଛନ୍ତି ଗ୍ରାମବାସୀମାନେ। ବିଜେଡ଼ି ନିଜର ଦଳୀୟ ପ୍ରଚାର ପାଇଁ ଗୋଟିଏ ଗ୍ରାମରେ ପହଞ୍ଚିଥିଲା। ସେଠି ନିଜ ଦଳର ପ୍ରଚାର କରିବା ସହିତ ବିରୋଧୀ ଦଳର ଅପପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିଲା। କିନ୍ତୁ ସେହି ଗ୍ରାମରେ ଘଟିଥିଲା କିଛି ଅଲଗା ପ୍ରକାର ଘଟଣା। ସେହି ଗ୍ରାମବାସୀମାନେ ବିଜେଡ଼ିର ନେତାମାନଙ୍କୁ ଅଟକ ରଖି ବିଜେଡ଼ି କରିଥିବା କଳା କାରନାମା ଓ ଦୁର୍ନୀତି ବିଷୟରେ ବଖାଣିଥିଲେ। ଏମିତିରେ କି ଅଣ ଓଡ଼ିଆ ହାତରେ ଶାସନ ଟେକି ଦେଇଛି ବିଜେଡ଼ି ବୋଲି ଜୋରରେ କହିଥିଲେ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ଭାବରେ ଗ୍ରାମବାସୀମାନେ ଘେରି ଯାଇଛନ୍ତି ଏ ବିଜେଡ଼ି କର୍ମୀମାନଙ୍କୁ।
ଗଲା 25 ବର୍ଷ, 25 ବର୍ଷ ଶାସନ କାଳ ଭିତରେ ଯଦି ନିଜସ୍ୱ ମୁଖ୍ୟମନ୍ତ୍ରୀ ନିଜସ୍ୱ ବୁଦ୍ଧି ଥାଏ, ସିଏ ପର ଦ୍ୱାରା ପରିଚାଳିତ କେମିତି ହେଲା? ପ୍ରଥମେ ପ୍ୟାରୀ ମୋହନ ମହାପାତ୍ର ସହିତ କିଛି ବର୍ଷ ପରିଚାଳନା ହେଲା, ସିଏ ତାକୁ ଅଧିକାର ସାବ୍ୟସ୍ତ କଲେ, ତାକୁ ତଡ଼ି ଦିଆଗଲା।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହି ଘଟଣାକୁ ଦେଖିବା ପରେ ଅନେକ ଲୋକ ଏହାକୁ ସମର୍ଥନ କରିଛନ୍ତି, କହିଛନ୍ତି ଗ୍ରାମବାସୀମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି। ବିଜେଡ଼ିର ପ୍ରତ୍ୟେକଟି କଳା କାରନାମାକୁ ତାଙ୍କ ମୁହଁରେ କହିଛନ୍ତି। ଖାଲି ସେତିକି ନୁହେଁ, ଆହୁରି ଅନେକ ଜନତା ମଧ୍ୟ କହିଛନ୍ତି ତାଙ୍କୁ ସେହି ଗ୍ରାମରେ ବାନ୍ଧିକି ରଖ, ଦରକାର ପଡ଼ିଲେ ବାନ୍ଧିକି ପିଟ ମଧ୍ୟ। ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।